ବିଶ୍ୱ ମହାମାରୀ କୋରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ତଥା ବିଭିନ୍ନ ବ୍ଲକରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା ସୃଷ୍ଟି କରାଯାଇଛି। ମୁଖ୍ୟତଃ ବିଭିନ୍ନ ଛୋଟବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଓ ବସ୍ଷ୍ଟାଣ୍ଡ ଆଦି ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହ ପଲିଥିନ୍ ବ୍ୟବହାର ନକରି ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା ସୃଷ୍ଟି କରାଯାଇଛି।
ନିୟମ ଉଲ୍ଲଂଘନ କଲେ ତେବେ ନିଶ୍ଚୟ ଭାବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ବନ୍ଧୁଗଣ, ଏ ହେଉଛି କରୋନାର ଦ୍ୱିତୀୟ ତରଙ୍ଗ ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି କରୁଅଛି। ତେଣୁ
କରୋନା ସମୟରେ ଯଦି କେହି ନିୟମ ନ ମାନନ୍ତି, ତାହେଲେ ନିୟମ ଖିଲାପକାରୀଙ୍କ ବିରୋଧରେ ଜୋରିମାନା ଆଦାୟ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଏଥିସହ କରୋନା ମହାମାରୀକୁ ପ୍ରତିରୋଧ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଡାବଗାଁ ବ୍ଲକଠାରେ ରହୁଥିବା ଜଣାଶୁଣା ତାରିଣୀ ଭକ୍ତ ତଥା ସମାଜସେବୀ ଦାମୋଦର ପାତ୍ର ବଡ଼ବାବୁ ଜଣେ କିଶୋର ନାମକ ପାଗଳକୁ ଡ୍ରେସ୍ ଆଉ ପ୍ୟାଣ୍ଟ ଦେଇଥିଲେ। ସେ ପାଗଳ ନିବସ୍ତ୍ର ହୋଇ ଇତଃସ୍ତତ ଭାବେ ବୁଲୁଥିଲା। ଏଭଳି ସେ ବହୁବାର ସେ ପାଗଳକୁ ନୂଆ ପିନ୍ଧିବା ପାଇଁ ଦେଇଥିବା ସ୍ଥାନୀୟ ବାସିନ୍ଦା ବ୍ୟକ୍ତ କରନ୍ତି। ଏହି ପାଗଳ ଆଜକୁ ପ୍ରାୟ 7ରୁ 8 ବର୍ଷ ହେବ ଡାବଗାଁ ଅଞ୍ଚଳରେ ରହୁଛି। ଦାମୋଦର ବହୁବାର ସେ ପାଗଳକୁ ଖାଇବାକୁ ମଧ୍ୟ ଆଣିଦିଅନ୍ତି। ଦାମୋଦର ଜଣେ ମଧ୍ୟବିତ୍ତ ପରିବାରର ହୋଇଥିଲେ ମଧ୍ୟ ସେ ପ୍ରକୃତରେ ହୃଦୟରୁ ଧନୀ। ଦାମୋଦରଙ୍କ ଭଳି ସମସ୍ତେ ଏଭଳି ଅସହାୟମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଅନ୍ୟ ବ୍ୟକ୍ତିମାନଙ୍କୁ ଦାମୋଦର ବଡ଼ବାବୁଙ୍କର ଏଭଳି କାର୍ଯ୍ୟକୁ ପ୍ରେରଣା ଦେବ। ଡାବଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିବ୍ୟାଙ୍ଗ ପ୍ରମାଣପତ୍ର ଆବେଦନ ଶିବିର ଅନୁଷ୍ଠିତ କରାଯାଇଥିଲା। ଉକ୍ତ ଶିବିରରେ ଅନେକ ବହୁ ଅସ୍ଥିବାଧିତ ଦିବ୍ୟାଙ୍ଗ ବ୍ଲକରୁ ପ୍ରମାଣପତ୍ର ଆବେଦନ ନିମନ୍ତେ ଆସିଥିଲେ। ଖୁସିର ବିଷୟ ଏହିକି ଯେ ଏତେ ପ୍ରୟାସ କରିବା ଫଳରେ ଆଜି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଅସ୍ଥି ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଦିନ ଥିଲା ରାୟଗଡ଼ାରେ ଅସ୍ଥିବାଧିତ ବିଶେଷଜ୍ଞ ନଥିବାରୁ ଦିବ୍ୟାଙ୍ଗମାନଙ୍କ ସମେତ ସାଧାରଣ ଜନତାମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଆମ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ତରଫରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆୟୋଗକୁ ସାକ୍ଷାତ କରି ଶ୍ୱେତପତ୍ର ଦେବା ସହ ରାୟଗଡ଼ା ଜିଲ୍ଲାକୁ ଜଣେ ଅସ୍ଥି ବିଶେଷଜ୍ଞ ଯୋଗାଇବା ନିମନ୍ତେ ଅନୁରୋଧ କରିଥିଲୁ। ଆମ ଭଳି ରାୟଗଡ଼ା ଜିଲ୍ଲାର ସମସ୍ତ ସାମାଜିକ ଅନୁଷ୍ଠାନଙ୍କ ମିଳିତ ଉଦ୍ୟମରେ ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ ଅସ୍ଥି ବିଶେଷଜ୍ଞ ଉପସ୍ଥିତ ଅଛନ୍ତି ଆଉ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପ୍ରମାଣପତ୍ର ସହଜରେ ପାଇପାରୁଛୁ। Bureau report.